କରୋନାରେ ସଂଗ୍ରାମ କରୁଥିବା ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆଜି 14 ଦିନ ପରେ ତାଙ୍କର ତିନୋଟି ବଙ୍ଗଳା ଜଲସା, ପ୍ରତୀକ ଏବଂ ଜନକ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହୋଇଛି। ରବିବାର ଦିନ ବିଏମସି ଅମିତାଭଙ୍କ ତିନୋଟି ବଙ୍ଗଳା ବାହାରେ ଲାଗିଥିବା କଣ୍ଟେନମେଣ୍ଟ ଜୋନ୍ର ପୋଷ୍ଟର ହଟାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜୁଲାଇ 1ରେ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ପରେ ଉଭୟଙ୍କୁ ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରଦିନ ବିଏମସି ସେମାନଙ୍କର ତିନୋଟି ବଙ୍ଗଳାକୁ ପରିଷ୍କାର କରି କଣ୍ଟେନମେଣ୍ଟ ଜୋନ୍ର ପୋଷ୍ଟର ଲଗାଇ ଦେଇଥିଲା। 2 ସପ୍ତାହ ପରେ ସେମାନଙ୍କର ବଙ୍ଗଳା ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଛି। ନ୍ୟୁଜ୍ ଚିଫ୍, ଓଡ଼ିଆ ନ୍ୟୁଜ୍, ଆମ ହକ।